ଅଧିକାଂଶ ସମୟରେ ଶାଶୁ ବୋହୂଙ୍କ ସମ୍ପର୍କରେ ତିକ୍ତତା ଭରି ରହିଥାଏ। ଆମେ ଅଧିକାଂଶ ସମୟରେ ଶାଶୁ ବୋହୂ ମଧ୍ୟରେ କଥା କଟାକଟି ହେଉଥିବାର ଚିତ୍ର ଦେଖିଥାଉ। ହେଲେ ବାସ୍ତବରେ ଶାଶୁ ବୋହୂଙ୍କ ସମ୍ପର୍କ ଏମିତି ହେବା ଦରକାର, ଯାହାକୁ ଶୁଣିଲେ ଆପଣ ବି କହିବେ ଆମକୁ ବି ଏମିତି ଶାଶୁଟେ ମିଳନ୍ତା କି। ମହାରାଷ୍ଟ୍ରର ଏ ଶାଶୁ ବୋହୂ ଯୋଡ଼ି କିଛି ନିଆରା, କାରଣ ବୋହୂ ପାଇଁ ଦେବଦୂତ ପାଲଟିଛନ୍ତି ଜଣେ ଶାଶୁ। ନିଜ ଜୀବନକୁ ବାଜି ଲଗାଇ ବୋହୂର ଜୀବନ ବଞ୍ଚାଇଛନ୍ତି। ଏମିତି ଘଟଣା ଆମେ ପ୍ରାୟତଃ କମ୍ ଦେଖିଥାଉ, ଯେଉଁଠି ଶାଶୁଟିଏ ପାଲଟି ଯାଆନ୍ତି ଜନ୍ମକଲା ମାଠୁ ବି ଅଧିକ ସ୍ନେହମୟୀ। ଭେଟନ୍ତୁ ମହାରାଷ୍ଟ୍ରର ଏହି ଶାଶୁ ବୋହୂଙ୍କୁ, ଯାହାଙ୍କ ମଧୁର ସମ୍ପର୍କ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିଭି ସିରିଏଲରେ ଶାଶୁ ବୋହୂର କଳିକୁ ଦର୍ଶକମାନେ ବେଶ୍ ମଜା ନିଅନ୍ତି। କେତେବେଳେ ଦୁହିଁଙ୍କ ମଧ୍ୟରେ ଛକା ପଞ୍ଝା ତ କେତେବେଳେ ଟଣା ଓଟରା। କହିବାକୁ ଗଲେ ଶାଶୁ ବୋହୂ ମଧ୍ୟରେ ଥିବା ନାକଝୋକକୁ ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ମହାରାଷ୍ଟ୍ରର ପ୍ରଭାନିନୀ ବୟସ୍କା ମହିଳା ନିଜ ବୋହୂ ଅମିଷାଙ୍କୁ କିଡନୀ ଦାନ କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମହାରାଷ୍ଟ୍ରର କଂଗ୍ରେସ ନେତା ସଚିନ ସାୱନ୍ତ ଏହି ଫଟୋଟି ଟ୍ୱିଟ୍ କରିବା ପରେ ପୁରା ଖବର ସମସ୍ତଙ୍କ ନଜରକୁ ଆସିଥିଲା। ଘଟଣାଟି ହେଉଛି 2022 ମସିହା ନଭେମ୍ବର ମାସରେ 23 ବର୍ଷୀୟା ଅମିଷା କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତୁରନ୍ତ କିଡନୀ ପ୍ରତିରୋପଣ କରିବାକୁ ପଡ଼ିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଅମିଷା ଓ ତାଙ୍କ ସ୍ୱାମୀ ଜିତେଶ। ଜିତେଶକୁ ଡାଇବେଟିସ୍ ହୋଇଥିବାରୁ ସେ କିଡନୀ ଦେଇପାରିବେ ନାହିଁ। ତେଣୁ ସମସ୍ତଙ୍କ ଚିନ୍ତାକୁ ହାଲୁକା କରିବା ପାଇଁ କିଡନୀ ଡୋନେଟ୍ କରିବାକୁ ଆଗେଇ ଆସିଥିଲେ ଶାଶୁ। ଯେଉଁଭଳି ଭାବରେ ପ୍ରଭାନିନୀ ନିଜ ବୋହୂଙ୍କୁ କିଡନୀ ଦେଇ ଜୀବନ ବଞ୍ଚାଇଲେ, ତାହା ବାସ୍ତବରେ ବେଶ୍ ପ୍ରଶଂସନୀୟ। ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। କେବଳ ସେତିକି ନୁହେଁ, ଅନ୍ୟ ଶାଶୁଙ୍କ ପାଇଁ ପ୍ରଭାନିନୀ ଉଦାହରଣ ପାଲଟି ଯାଇଛନ୍ତି। Bureau report, Odisha Reporter.